ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କରୋନା ସଂକ୍ରମଣ ହୋଇଥାଇପାରେ, ଏଭଳି ଆଶଙ୍କା ପ୍ରକାଶ ପାଇବା ପଛରେ ଏକ କାରଣ ରହିଛି। ପାକିସ୍ତାନର ଏକ ଦାତବ୍ୟ ସଂସ୍ଥାର ମୁଖ୍ୟ ଫୈସଲ ଇଧିଙ୍କର କରୋନା ପଜିଟିଭ୍ ବାହାରିଛି। ସେ କିଛିଦିନ ତଳେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବା ସହ 10 ନିୟୁତ ଟଙ୍କା ଦାନ କରିଥିଲେ। ଏହାପରେ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିଭିନ୍ନ ମହଲରେ ଆଶଙ୍କା ପ୍ରକାଶ ପାଇଛି। ତେବେ ଫୈସଲଙ୍କ ଶରୀରରେ କରୋନା ଭୂତାଣୁ ଠାବ ହେବା ପରେ ଇମ୍ରାନ କ୍ୱାରେଣ୍ଟିନ୍ରେ ରହିବେ କି ନାହିଁ, ତାହା ସ୍ପଷ୍ଟ କରାଯାଇ ନାହିଁ।